ମଙ୍ଗଳ ଗ୍ରହକୁ ମାନବ ପଠାଇବା ପାଇଁ ଆରମ୍ଭ ହେଲା ପରୀକ୍ଷଣ। 2035 ମସିହା ବେଳକୁ ନାସା ପକ୍ଷରୁ ମଙ୍ଗଳ ଗ୍ରହକୁ ମାନବ ପ୍ରେରଣ ଯୋଜନା ଅଛି। ତେବେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ସିମୁଲେସନ ତାଲିମ ପାଇଁ ମନୋନୀତ ହୋଇଛନ୍ତି ଚାରି କ୍ରିଉ ସଦସ୍ୟ। ଓବେଦ ଆଲସୁବେଦି, କ୍ରିଷ୍ଟନ ମାଗାସ, ଟିଫାନି ସ୍ନାଇଡର ଏବଂ ଆଣ୍ଡରସନ୍ ୱାଇଲ୍ଡର ମଙ୍ଗଳ ମିଶନ ପାଇଁ ତାଲିମ ନେବେ। ଜୋର୍ଡାନ ହଣ୍ଡଲି ଏବଂ Robert Wilson standby crew member ଭାବରେ ମନୋନୀତ ହୋଇଛନ୍ତି। ମଙ୍ଗଳକୁ ଯାତ୍ରା ବେଳର ପରିବେଶ ସୃଷ୍ଟି ପାଇଁ 650 ସ୍କୋୟାର ଫୁଟର ହ୍ୟୁମାନ୍ ଏକ୍ସପ୍ଲୋରେସନ୍ ରିସର୍ଚ୍ଚ ଆନାଲଗ ବା HERA ପ୍ରସ୍ତୁତ ହୋଇଛି। ମନୋନୀତ କ୍ରିଉ ମେମ୍ବରମାନେ ସେହି ପରିବେଶରେ 45 ଦିନ ପାଇଁ ତାଲିମ ନେବେ। ଏହି ବିଶେଷଜ୍ଞ ଦଳ ମଙ୍ଗଳ ଗ୍ରହ ଭଳି ସୃଷ୍ଟ ପରିବେଶରେ ଚିଙ୍ଗୁଡ଼ି ଚାଷ, ପରିବା ଚାଷ ଏବଂ ମଙ୍ଗଳ ଗ୍ରହରେ ଚାଲିବା ଭଳି ମିଶନ ନେଇ ତାଲିମ ନେବେ। ଏହି ତାଲିମରୁ ସଂଗୃହୀତ ତଥ୍ୟ ବିଭିନ୍ନ ମହାକାଶ ମିଶନରେ ବ୍ୟବହାର ହେବ।